ସମସ୍ତଙ୍କର ପ୍ରିୟ ପପୁ ନିବେଦନ ରହିବ ଗୋଟେ ସୁନ୍ଦର କରିତାଳି।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ନୂଆ ବର୍ଷର ଆସିକି ଆଜି 7 ତାରିଖ ହେଇଗଲାଣି ଆଉ ଏଇଟା ହେଉଛି ଥାର୍ଡ଼ ବ୍ଲଗ୍ ନୂଆ ବର୍ଷର। ତ ସାଙ୍ଗମାନେ, ଆଜିଠୁ ଆମ ଆଜି ହେଉଛି 7 ତାରିଖ, ଜାନୁଆରୀ 7। ଆଜିଠୁ ଆମର କନ୍ଧମାଳ ମହୋତ୍ସବ ଆରମ୍ଭ। ଆଜିଠୁ 11 ତାରିଖ ପର୍ଯ୍ୟନ୍ତ, ମାନେ 5 ଦିନ, 7, 8, 9, 10, 11। ତ ଆଜିଠୁ ଆରମ୍ଭ। ତ ଆଜି ଆସୁଛନ୍ତି ଆମ ମେଳାକୁ ପପୁ ପମ୍ପମ୍, କମେଡ଼ି କିଙ୍ଗ ପପୁ ପମ୍ପମ୍। ଜଣା ନାହିଁ ଆମେ ତାକୁ ଦେଖିପାରିବୁ ନା ନାହିଁ, କାହିଁକି ନା ତାଙ୍କେ ଯାହା ତ ଜାଣିଥିବେ ଆପଣମାନେ, ହିରୋ ହିରୋଇନ୍ ଆସୁଛନ୍ତି କି ସିଙ୍ଗର ମାନେ ଆସୁଛନ୍ତି କହିଲେ ତ ପୁରା ଲେଟ୍ରେ ହିଁ ଆସନ୍ତି। ତ ଜଣା ନାହିଁ ଆମେ ତାଙ୍କୁ ଦେଖିପାରିବୁ ନ ଦେଖିପାରିବୁ। ତ ଟାଇମ୍ ଏବେ 7ଟା ହେଲା, ଆମେ ବାହାରିଲୁ ଏବେ ଯିବା ପାଇଁ। ତ ଚାଲନ୍ତୁ। ଆଉ ଏତେ ଶୀତ ହେଉଛି କୁହନ୍ତୁନି, ତ କିଛି ତ ଘୋଡ଼ାଘୋଡ଼ି ନହେଲେ ଯାଇ ହେବନି, ମାନେ ପ୍ରବଳ ଶୀତ ସାଙ୍ଗମାନେ ଆମ ଫୁଲବାଣୀରେ। ତ ହଉ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ସଜାସଜି କେମିତି ହେଇଛି। ଆଉ ପପୁ ପମ୍ପମ୍କୁ ଦେଖିପାରୁଛୁ ନା ନାହିଁ ମୁଁ ଜାଣିନି। ତ ମା ଆସିଛନ୍ତି, ତ ମା ମୁଁ ଯିବୁ ସ୍କୁଟିରେ। ଚାଲନ୍ତୁ ଯିବା, ଯାଇକି ବୁଲାବୁଲି କରିକି ଆସିବା ଆଉ ଦେଖିବା କ'ଣ ହେଉଛି। ଆଉ ସେ ପପୁ ପମ୍ପମ୍କୁ ଦେଖିପାରୁଛୁ ନା ନାହିଁ ଆମେ ସେଟା ବି ଜାଣିନୁ, ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ କାହିଁକିନା ଶୀତ ହେଉଛି ନା, ତ ଖରା ଦିନ ହେଲେ ଆରାମସେ ସାଙ୍ଗମାନେ ରହି ହେଇଯିବ, କିନ୍ତୁ ଶୀତ ଦିନରେ ବେଶୀ ଲେଟ୍ ଯେତେ ହେବ ସେତେ ଶୀତ ହେବ ନା। ଏବେ ମାଘ ମାସ, ତେଣୁକରି ଯେତେ ରାତି ବଢ଼ିବ ସେତେ ଶୀତ ବଢ଼ିବ। ତେଣୁକରି ଆଉ ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ କନ୍ଧମାଳ ମହୋତ୍ସବ ବୁଲିକି ଆଇବା। ଚାଲନ୍ତୁ। ଆମେ ସାଙ୍ଗମାନେ ଦେଖନ୍ତୁ, 7ଟା ବାଜିଲା, ଆମେ ଏବେ ବାହାରିଲୁଣି। ମା, ହାଏ।
ହାଏ ହାଏ ହାଏ।
ଶାଶୁ ବୋହୂ ଏବେ ଆଉ ବୁଲାବୁଲି କରିକି ଆସିବୁ। ସେ ଆସନ୍ତୁ, ସେ ସ୍କୁଟି ଧରିକି ଆଇଲା ପରେ ଆମେ ଯିବୁ, କାହିଁକିନା ସେ ଯାଇପାରିବେନି ଶୀତରେ, ସମ୍ଭାଳି ପାରିବେନି, ଶୀତ ହେଉଛି ନା। ତ ଆମେ ବି, ମୁଁ ତ ଘୋଡ଼ି ହେଇକି ଯିବି। ହଁ, ସାଲ ଫାଲ ଘୋଡ଼ି ହେଇକି ଶୀତ ପଳଉଛି, ସ୍ୱେଟର ପୁଣି ସାଲ, ତାପରେ ପୁଣି ଶୀତ ପଳଉଛି। ଚାଲନ୍ତୁ ଯିବା, ବାହାରିବା ଏବେ, 7ଟା ହେଲା। ଯାହା ତ ସେମାନେ ଆସିଲା ବେଳକୁ 8ଟା ହେଇଯିବ ହିରୋଇନ୍ ହେଲେ। ସେଥିପାଇଁ ଆମେ ଟିକେ ସେଥିପାଇଁ ହିଁ ଆମେ ଧୀରେ ଧୀରେ ହେଉଛୁ, କାହିଁକି ତାକୁ ଟିକେ ଦେଖିକି ଆସିବୁ। ସବୁଥର ତ ଆସନ୍ତି ପ୍ରତ୍ୟେକ ମହୋତ୍ସବରେ, ହେଲେ ବି ଖୁସି। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଘୋଡ଼େଇ ହେଲି, କାହିଁକିନା ଏତେ ଶୀତ କୁହନ୍ତୁନି। ଟାଇମ୍ ଆମେ 7ଟାରେ ବାହାରିଥିଲି, ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏବେ କିନ୍ତୁ 7ଟା 40 ହେଇଗଲାଣି, ଆମେ ଏବେ ଯିବୁ। ତ ପ୍ରବଳ ଶୀତ କିନ୍ତୁ ବାହାରେ। ଆଉ ମା, ଏତେ ଶୀତ କିନ୍ତୁ ପ୍ରବଳ ଭିଡ଼। ପପୁ ପମ୍ପମ୍କୁ ଦେଖିବା ପାଇଁ ସବୁ ଆମେ କଥା ବି କହିବା, ମାନେ ହାତ ଗୋଡ଼ ସବୁ ପୁରା ବରଫ ହେଇଗଲାଣି, ଏତେ ଶୀତ। ମାନେ ଏତେ ଶୀତ, ପୁଣି 500 ମିଟର ଭଳିଆ ଚାଲିକି ଆଇଲା ବେଳକୁ ଆଉ ଛାଡ଼, ହାତ ଗୋଡ଼ ପୁରା କୋଲାପ୍ସ ହେଇଯାଉଛି। କୋଉ ପ୍ରକାର ଶୀତ ଛାଡ଼ନ୍ତୁ, ମୁଣ୍ଡ ଖରାପ ଶୀତ। ଆଉ ଫୁଲବାଣୀ ତ ଜାଣିଥିବ ଶୀତ। ଉଫ୍। ପୁରା ଦେଖନ୍ତୁ, ମାନେ କେତେ ଦୂରରୁ ଚାଲି ଚାଲି ଆସିବା ପାଇଁ ପଡ଼ୁଛି। ଇୟରିଂ ଭେରାଇଟି ଭେରାଇଟି। କନ୍ଧମାଳ ମହୋତ୍ସବ ଏପଟେ ଏଣ୍ଟ୍ରି କଲା ପରେ ଲାଗିଛି 2026। ନାନୀ ମାସ୍କ ଲଗେଇ ମାନେ ଦେଖି କି ଶୀତ ସାଙ୍ଗମାନେ କୁହନ୍ତୁନି, ମୁଣ୍ଡ ଖରାପ ଶୀତ। ହେଲେ ବି ଲୋକମାନେ କେତେ ଆସୁଛନ୍ତି। ଏଠି ବାପା ଦେଖା ହେଇଗଲେ, ବାପା ଦେଖା ହେଇଗଲେ। ବାପାକୁ ଦେଲେ ଏଇଟା, ବାପାଙ୍କୁ ଦେଲେ।
ଚାଲ ଚାଲ ଚାଲ।
ଆମେ ପହଞ୍ଚିଗଲୁ। ବାଘ ନାଚ ଚାଲିଛି, ବାଘ ନାଚ, ବାଘ ନାଚ ଚାଲିଛି। ହଁ। ଏଠି ଚାଲିଛି ବାଘ ନାଚ। ଆଜି ତ ଆରମ୍ଭ, ଏଠି ଆସିନାହାନ୍ତି। କଣ୍ଟ୍ରୋଲ ରୁମ୍, ସମ୍ବଲପୁରୀ, ସମ୍ବଲପୁରୀ। ଦେଖନ୍ତୁ, ବଢ଼ିଆ ହେଇଛି, କିନ୍ତୁ ଆମେ ମାନେ ରେଟ୍ ପଚାରିବାକୁ ବି ଚାହୁଁନି, କାହିଁକି ରେଟ୍ ଶୁଣିକି ମୁଣ୍ଡ ବୁଲେ। ବଢ଼ିଆ ବଢ଼ିଆ ଗରା ନା, ମାଟିର ନା, ବଢ଼ିଆ ମାଟିର ତ ଭଲ। ଏ ସବୁ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଟ୍ରେଣ୍ଡିଂ। ହଁ, ଦୋଳି ଫୋଳି ସବୁ ଆସିଛି, କିନ୍ତୁ ଆଜି ଆରମ୍ଭ ହେଇନି, ଆଉ କାଲି ପରଦିନ ଆଡ଼କୁ ଆରମ୍ଭ ହେବ ବୋଧେ। ଆଉ ଦୋଳି ଦେଖ, କିନ୍ତୁ ଟିକେ ଫଟୋ ବସିବା। ହଁ, ଫଟୋ କରୁଛି, ମଜା କରୁଛି। ଆଉ ଉପରେ।
ବାନ୍ଧା ହେଇଛି ଝଣ୍ଡା, ମାନେ କନ୍ଧମାଳ ମହୋତ୍ସବର ବେଲୁନଟା। ଶୀତ ସିନା, କିନ୍ତୁ ପ୍ରବଳ ଭିଡ଼। ଶୀତ ହେଉଛି କିନ୍ତୁ ଭିଡ଼ ପ୍ରବଳ, ଭିଡ଼ ପ୍ରବଳ। ଏଇଟା ଆମ କନ୍ଧମାଳ ଫେମସ୍ ହଳଦୀ, ଆଉ କନ୍ଧମାଳ ଫେମସ୍ ହଳଦୀ। ଆଉ ସେପଟେ ହେଲା କୃଷି ଯନ୍ତ୍ରପାତି ମେଳା, ଆଉ ସେପଟେ ପ୍ରାଣୀ ସମ୍ପଦ ମେଳା। ତ ଆମ ଏପଟେ କୃଷି ପଟେ ଯିବା ପରା, ଟିକେ ଯିବା ବୁଲିକି ଆଇବା ଆଉ।
ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ଆମ କନ୍ଧମାଳବାସୀଙ୍କୁ।
ନାଇଁ, ଯେତେବେଳେ ଏଇଟା କୃଷି ମେଳା ତ ଦେଖନ୍ତୁ, ଫୁଲ ଗଛ ଗୁଡ଼ାକ ଲାଗିଛି। ଏଠି ପାଣି ଶୋ ଗୋଟେ ହେଉଛି, କିନ୍ତୁ ଲାଇଟିଂ ମାନେ ବିଭିନ୍ନ ମାନେ ଭେରାଇଟି ଲାଇଟିଂ ନାହିଁ, ନର୍ମାଲ ଲାଇଟିଂ ଲାଗିଛି। ସେଇଟା ଗୋଟେ ଛୋଟ ଘର ଟାଇପ୍ର କରାହେଇଛି। ଏପଟେ ଟ୍ରାକ୍ଟର ଗାଡ଼ି ଗୁଡ଼ାକ ସବୁ ଅଛି। ଏ ପୁରୁଣା, ସେଇଟା ପାଣି ବ୍ୟବସ୍ଥା ପାଇଁ ପୁରୁଣା ଗାଡ଼ି, ଏପଟେ ବିକ୍ରି ପାଇଁ ନୂଆ ଗାଡ଼ି, ଆଉ ଭେରାଇଟି ସବୁ ଗାଡ଼ି। ଛାୟା ବୃକ୍ଷ ସହିତ କଫି ଗୋଲମରିଚ ଚାଷ, ଦାରିଙ୍ଗବାଡ଼ି ଚେକଅପ୍ ଡ୍ୟାମ୍ ଏଇଟା। ଦେଖନ୍ତୁ ସାଙ୍ଗରେ, କେତେ ବଡ଼ ବଡ଼ ଭଣ୍ଡା ବା କେତେ ବଡ଼ ବଡ଼ କଦଳୀ କାଞ୍ଜି ଅଛି। କଦଳୀ ଏମା ଓହୋ ସବୁ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଭଣ୍ଡା। ଦେଖନ୍ତୁ ଛତୁ, କଦଳୀ କେତେ ବଡ଼ ବଡ଼। ଏଇଟା କ'ଣ? ତାଳ ତେଲ କାନ୍ଧି ଏଇଠି ଲେଖା ହେଇଛି। ସେଇଟା ସିନା ପାମୁଲି ତେଲ ଯୋଉ। ଓ, ଏଇଟା ବି ସେ ଗୋଟେ। ଆଚ୍ଛା। ଗୋଟେ ଭେରାଇଟି ଫୁଲ ଅଛି, ଭେରାଇଟି ଫୁଲ। ଅରିଜିନାଲ ହେଇଥିବ, କିଏ ଜାଣିଛି। ଏଇଟା ଗୋଟେ ଭେରାଇଟି ଫୁଲ। ସେଇଟା ଗୋଲମରିଚ ଗଛ ସେଇଠି। ଏପଟେ ଅଛି ଗାର୍ଡେନ। ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ମେଳା। ଖାଅ ଅଣ୍ଡା, ରୁହ ଭେଣ୍ଡା। ଭେଣ୍ଡା ମାନେ ଅଣ୍ଡା ଖାଉଛନ୍ତି ବୋଧେ। ଚାଲ ଦେଖ କ'ଣ।
ଆମେ ପ୍ରଦର୍ଶନ କରିବା, ଯାହାରି ଫଳରେ କଳା ସଂସ୍କୃତି ଏବଂ ଲୋକ
ସୋଲାର ପ୍ଲାଣ୍ଟ ଅଫିସରେ ସୋଲାର ପ୍ଲାଣ୍ଟ, ସୋଲାର ଲାଗିଛି। ଏଟା କ'ଣ? ଗୁହାଳ, କୁକୁଡ଼ା ଘର, ସେପଟେ ଛେଳି ଘର, ଏପଟେ ମାଛର ଘର। ଦେଖେ ମାଛ। ଏତେ ଛୋଟ ଛୋଟ ନା, ଦେଖା ବି ଯାଉନାହାନ୍ତି। ଏ ଚିଙ୍ଗୁଡ଼ି ନାଇଁ ମ, ବଞ୍ଚିଛନ୍ତି ଥଣ୍ଡାରେ କିନ୍ତୁ। ରାଣୀ। ଆଉ ଟିକେ ପରେ ପପୁ ପମ୍ ପମ୍ ଆସିବେ, ତାକୁ ଦେଖିବା ପାଇଁ ଆମେ ଅପେକ୍ଷା କରୁଛୁ। ଟାଇମ୍ କେତେ ହେଲାଣି ଗୋ? 9ଟା ହେଲା। ଆମେ ଆସିଲୁ 8ଟା ପାଖାପାଖି, 9ଟା, ଗୋଟେ ଘଣ୍ଟା ହେଲା ବୁଲାବୁଲି କରୁଛୁ। ସେତିକି ଭିତରେ ପପୁ ପମ୍ ପମ୍ ଆସିଲେ ଦେଖା କରିବୁ। ଆଜି କାଳେ ଫାଷ୍ଟ ଦିନ ହେଲେ ବି ପ୍ରବଳ ଭିଡ଼ ହେଇଛି।
ଜିଲ୍ଲାର ସରକାରୀ କର୍ମଚାରୀ, ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ବାହିନୀ ତଥା ବିଭିନ୍ନ
ସେପଟେ ଆମିଷ, ଏପଟେ ସାଧା। ଆସିକି 9:30 ହେଲାଣି।
ସମସ୍ତଙ୍କର ପ୍ରିୟ ପପୁ ନିବେଦନ ରହିବ, ଗୋଟେ ସୁନ୍ଦର କରିତାଳି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯୋଉ ବସିଛନ୍ତି। ମୋର ଏଇଠି ଇଣ୍ଡିକେଟର ଜଳୁଛି, ମୁଁ ଏଇନା ଓ କହିଲେ ଏମିତି ଭାଇବ୍ରେସନ ମୋଡ଼କୁ ପଳେଇ ଆସୁଛି। ମୁଁ ଶୁଣିଥିଲି ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, କିନ୍ତୁ ଆଜି ଆସିକି ଏଇଠି ଶୁଣିଲି ଯେ ସେଇଠି 7 ଡିଗ୍ରୀ ବେଳେ ଏଇଠି 5 ଡିଗ୍ରୀ। ମୋତେ ଲାଗୁଛି ଯେମିତି ଗୋଟେ ପାଣିରେ ବେକେ ବୁଡ଼ିକି ମୁଁ କଥାବାର୍ତ୍ତା କରୁଛି। ଏତେ ଥଣ୍ଡା, ମାନେ କ'ଣ କହିବି। ସର୍ବପ୍ରଥମେ ଯେ ପ୍ରକୃତି କୋଳରେ ଆପଣମାନେ ବର୍ତ୍ତମାନ ଅଛନ୍ତି। ଦିଲ୍ଲୀରେ ବର୍ତ୍ତମାନ ପଲ୍ୟୁସନ୍ ଗୋଟେ ଲେବୁଲରେ ପହଞ୍ଚି ଯାଇଛି, କିନ୍ତୁ ଏଇଠି ଆସିକି ଦେଖିଲା ବେଳକୁ ମୁଁ ଭାବୁଛି 5 ମିନିଟ୍ ଏମିତି ମୋତେ ଠିଆ କରିଦେଇ ଟେକିକି ନେଇଗଲି, ୟା ପରେ ମୁଁ କାଠ ହେଇଯିବି। ଗୋଟେ ଜୋରଦାର ତାଳି ମାରିଦେଲା ଲାଗେ ମାଲ। ଶୀତ ଦିନେ, ଜୟ ଜଗନ୍ନାଥ, ଶୀତ ଦିନେ ତାଳି ମାରିବା କଥା କହିବା କଥା ନୁହଁ, କାରଣ ଟୋକା ସବୁ ପେଣ୍ଟ ଭିତରେ ହାତ ପୁରେଇ ଦେଇଥିବେ, ଭାଉଜମାନେ ଏମିତି ଚାଦର ଭିତରେ ହାତ। କାହାକୁ ଯଦି ତାଳି ମାରିବା ଲାଗି କହିବ, ସିଏ କହିବ ତୁ ପଳା, ଇଏ ଥଣ୍ଡାରେ ହାତ ଖୋଲି ହବନି କି ତାଳି ମାରି ହବ ନାହିଁ। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ମୁଁ ଶୀତ ଦିନେ ହସିବା ଲାଗି ବି କହିଲି। କାହିଁକି କହିଲେ ଶୀତ ଦିନେ ଓଠ ଫାଟେ। କାହାକୁ ଯଦି ହସିବା ଲାଗି କହିବ, ସିଏ ବି ଗୁଟୁଆ ଖାଇଲା ଭଳିଆ ହସିବ ସେ। ଏଡ଼େ ସୁନ୍ଦର ଜାଗା, ତ ଯେତିକି ଗୁରୁଜନ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣେଇବି। ଭାରି ସୌଭାଗ୍ୟର କଥା, ଯୋଉ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ଆଜି ଦେଖିଲି, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ସେଇମାନଙ୍କର ଚେଷ୍ଟା ପାଇଁ ଥରେ ଜୋରଦାର ତାଳି ହେଇଯାଉ। କାରଣ ମୁଁ ଦେଖିଲି କଲେକ୍ଟର ସାର୍ଙ୍କ ପାଖରୁ ଆରମ୍ଭ କରିକି ସବ୍ କଲେକ୍ଟର ହୁଅନ୍ତୁ, PA ITDA ହୁଅନ୍ତୁ, କଲଚରାଲ ଡିପାର୍ଟମେଣ୍ଟର ହୁଅନ୍ତୁ, ଇଞ୍ଜିନିୟର ସାର୍ ମାନେ ହୁଅନ୍ତୁ, ମ୍ୟାଡ଼ାମ ମାନେ ହୁଅନ୍ତୁ, ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ କରିଛନ୍ତି। ବାହାରେ ମୁଁ ଅନେକ ଜାଗାକୁ ଯାଇଛି ମୁଁ, ବଟ୍ ଏତେ ଶୃଙ୍ଖଳିତ କାର୍ଯ୍ୟକ୍ରମ ମୁଁ କେଉଁ ଜାଗାରେ ଦେଖିନି। ସେଇଥିପାଇଁ ପ୍ରଶାସନର ସବୁ ଅଧିକାରୀମାନଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ଉପସ୍ଥିତ ଗୁରୁଜନମାନଙ୍କୁ ପ୍ରଣାମ। ଯେତିକି ଭାଇମାନେ ଅଛନ୍ତି, ସବୁ ଟିକେ ହାତ ହଲେଇ ଦିଅନ୍ତୁ ଟୋକାମାନେ। ବାସ୍, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଟିକେ ହାତ ହଲେଇ ଦିଅନ୍ତୁ। ଏଡ଼େ ସୁନ୍ଦର ପରିବେଶ ଭିତରେ ମୁଁ କ'ଣ କହିବି ବର୍ତ୍ତମାନ ଭାବୁଛି। ମୁଁ ବର୍ତ୍ତମାନ ଏତେ ଏକ୍ସାଇଟେଡ୍ ହେଇଯାଇଛି, କାରଣ ଏତେ ରାତିରେ କ'ଣ କହିଲେ ଆପଣମାନଙ୍କ ଭିତରେ ଗରମ ଆସିବ, ବର୍ତ୍ତମାନ ମୁଁ ସେଇ କଥାଟି ଭାବୁଛି। ବର୍ତ୍ତମାନ ମୋର ବଡ଼ ଟେନସନ, ଆପଣମାନେ ସବୁ ଗାଧଉଛନ୍ତି ନା ନାହିଁ? କାହିଁକିନା ଇଏ ଯୋଉ ଥଣ୍ଡା ହଉଛି ବର୍ତ୍ତମାନ, ଆମର ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଆପଣମାନେ ମାର୍କ କରିବେ।
ଯିବା।
ସେ ଟୋକା ଆଖି ପାଖରେ ନେଇକି ଆଙ୍ଗୁଳିଟାକୁ ଏମିତି କଲା।
ଯିବା, ଯିବା।
ସେ ଟୋକା କହିଲା ହଠାତ୍ ମୁଁ ଯେତେବେଳେ କହିଲି,
ଯାଉଛୁ। ପମ୍ପକୁ ଟିକେ ଦେଖିଲୁ, ସେ ଚାଲିଛି ତାର, ମାନେ କିଛି ଆରମ୍ଭ ହେଇନି, ଟିକେ ଖାଲି ଶୁଣିଲୁ ଆଉ ଯାଉଛୁ ସାଙ୍ଗମାନେ, ଆଉ ବେଶୀ ଟାଇମ୍ ବି ନାହିଁ। ପପୁ ପମ୍କୁ ଦେଖିବା ପାଇଁ ଶୀତରେ ମଧ୍ୟ କେତେ ଲୋକ ସେପଟେ ପୁରା ଫୁଲ୍, ବାହାରେ ବି ସବୁ ଲୋକ ଅଛନ୍ତି।
ମାନେ ପ୍ରତି ଜାଗାରେ ଜୀବନରେ ଆପଣଙ୍କର କମେଡି। ଏଇଠି ମୋର ମନେ ଏଇ ଆଜି ଆସିକି ଖାଲି ଖାଲି ହଠାତ୍ ଖାଲି ଦେଖି ବାପା କହିଲା, କଣ କିରେ, ଦେଖା ହଉନି, ଗୋଟିଏ ହେଇଯାଉଛି।
ଏତେ ଶୀତରେ ମଧ୍ୟ ଲୋକମାନେ
ସେ ଯୋଉ ଟୋକା ଏମିତି ପାରେଇ ଯାଇଥିଲା, ପୁଣି ବେଗିରେ ପକେଇଲା। କଣ ହେଲା? ବାପା କହିଲା, ଦେଖା ହଉନି, ଗୋଟିଏ ହେଇଯାଉଛି। ଆରେ ଭିଡ଼ଟା ହେଇଛି, ଗୋଟିଏ ହେଇଗଲେ କଣ ଅସୁବିଧା ହେଲା? ଯଦି ଏତେ ଭିଡ଼ ତମକୁ ଲାଗୁଛି, ତାହେଲେ ବସରେ ଆସୁନ। ବାପା କହିଲା, କଣ ଫ୍ୟାମିଲି ଅଛନ୍ତି।
ଏତେ ଶୀତ ସାଙ୍ଗମାନେ, ହେଲେ ବି ଲୋକମାନେ ଏତେ ମାନେ କେତେ ଭଲ ପାଆନ୍ତି ପପୁ ପମ୍କୁ। ପୁରା ଏତେ ଶୀତରେ ମଧ୍ୟ ଦେଖିବା ପାଇଁ ସବୁ ଅଛନ୍ତି ଲୋକମାନେ। ଆମେ ବି ଥିଲୁ ଆଉ ଟିକେ ଦେଖିଲୁ, ଏବେ ଯାଉଛୁ।
ବହୁତ ବାଡ଼ିରେ ସେ ଦେଖିଲା, କହିଲା, ହଁ ଦେଇଦିଅ। ଭଗବାନ ପରେ କାଠ ଫାଳିଆ ଖାଇଛୁ। ଅଭଦ୍ର, 15 ଦିନ ତଳେ ତୋତେ ସୁନା କୁରାଢ଼ି, ହୀରା କୁରାଢ଼ି ଦେଇକି ମନା କଲୁ। ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଜୁଛୁ, ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମତେ ଅଲଗା ପ୍ରୋବ୍ଲେମ।
ସାଙ୍ଗମାନେ, ଏବେ ଆସିଲୁ, ଟାଇମ୍ ଆସିକି 11ଟା 10 ମିନିଟ୍ ଅଛି। ଟିକେ ଦେଖିକି ପଳେଇ ଆଇଲୁ। ଆଉ ସାଙ୍ଗମାନେ, 8ଟାରୁ ଗଲୁ, କିନ୍ତୁ ସେ ପପୁ ପମ୍ପମ୍ ଆସିବ ବୋଲିକା ଆମେ ଅପେକ୍ଷା କଲୁ ଏତେ ସମୟ ପର୍ଯ୍ୟନ୍ତ। ଆସିଲା ସେ 10ଟା ପାଖାପାଖି ଆସିଲା। ଟିକେ ଦେଖିଲୁ, ପଳେଇ ଆସିଲୁ। ଆଉ ଗୀତ ଫୀତ କିଛି ଗାଇନଥିଲା, ଆମେ ଖାଲି ଜଷ୍ଟ କମେଡ଼ି ଆରମ୍ଭ କରିଥିଲା, ତାପରେ ଆମେ ପଳେଇ ଆସିଲୁ। ହୋ, ବାବୁ ଆସିଲା ବେଳକୁ ପୁରା ନିଆଁ ଲଗେଇ ଦେଇକି ରଖିଛନ୍ତି। ଆରାମସେ ନିଆଁ ଟିକେ ପୁଇଁ ହେବା।